ଦେଖନ୍ତୁ, ପ୍ରଥମେ ଯେତେବେଳେ ପଶ୍ଚିମା ଝଡ଼ର ଆଗମନ ହୁଏ, ସେତେବେଳେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବାର ଲକ୍ଷ୍ୟ କରିଥାଏ। କୌଣସି ସ୍ଥାନରେ ପଶ୍ଚିମା ଝଡ଼ ଅପସାରଣ ପରେ ତାପମାତ୍ରା ତୁରନ୍ତ ତଳକୁ ଖସିଥାଏ। ଯେମିତି ଆମର ବର୍ତ୍ତମାନ ଯେହେତୁ ଦେଖିବା, ଗୋଟିଏ ପଶ୍ଚିମା ଝଡ଼ ଯେଉଁଟାକି ପାଖାପାଖି 75 ଡିଗ୍ରୀ ଯେଉଁଟାକି ପୂର୍ବ ଦ୍ରାଘିମା ଏବଂ 32 ଡିଗ୍ରୀ ଉତ୍ତର ଅକ୍ଷାଂଶ ନିକଟରେ ବର୍ତ୍ତମାନ ସକ୍ରିୟ ରହିଛି। ଏଇଟା ଯେତେବେଳେ ଆପଣ ଧୀରେ ଧୀରେ ଅପସାରଣ ହେବ, ଉତ୍ତର ଯେଉଁ ରହୁଛି ଆମର ଦିଲ୍ଲୀ ଯେଉଁ ପାଖାପାଖି ଅଞ୍ଚଳ, ଉତ୍ତର ଭାରତର ଦିଲ୍ଲୀ ପାଖାପାଖି ଅଞ୍ଚଳ, ତ 16ରୁ 18 ତାରିଖ ମଧ୍ୟରେ ଆମର ଦିଲ୍ଲୀ ଅଞ୍ଚଳରେ ଯେଉଁ ଶୀତ ଲହରୀର ସମ୍ଭାବନା ରହୁଛି। ଏହି ସମୟରେ ଆମର ଯାହା ଅନୁମାନ ରହୁଛି, ପାଖାପାଖି 3ରୁ 3 ଡିଗ୍ରୀ ପାଖାପାଖି କିଛି ଅଞ୍ଚଳରେ ତାପମାତ୍ରା ରହିବା ସମ୍ଭାବନା ରହୁଛି। କାରଣ ଏଇଟା ଯେହେତୁ ଆମର ଅତ୍ୟନ୍ତ ଉତ୍ତର ଭାଗରେ ରହୁଛି, ସାଧାରଣତଃ ଦେଖାଯାଇଥାଏ କି ସମୟ ସମୟରେ 3 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଛୁଇଁଥାଏ। ଏବଂ ଯେଉଁଟାକି ଆମର ଓଡ଼ିଶା ପରିପ୍ରେକ୍ଷୀରେ କହିବା ଯଦି, ଓଡ଼ିଶା ପରିପ୍ରେକ୍ଷୀରେ ବର୍ତ୍ତମାନ 5 ଦିନ ପର୍ଯ୍ୟନ୍ତ ବିଶେଷ ତାପମାତ୍ରା ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ଠାରୁ ପ୍ରାୟ ଅଞ୍ଚଳରେ ଅଧିକ ରହୁଛି। ଭୁବନେଶ୍ୱରରେ ମଧ୍ୟ ଆଜି 17 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି ଏବଂ କଟକରେ 17.2। ସର୍ବନିମ୍ନ ରାତ୍ରି ତାପମାତ୍ରା ଫୁଲବାଣୀଠାରେ, ଯେଉଁଟାକି କନ୍ଧମାଳ ଜିଲ୍ଲାରେ, ପାଖାପାଖି 10 ଡିଗ୍ରୀ ରେକର୍ଡ଼ କରାଯାଇଛି। ପଶ୍ଚିମା ଝଡ଼ର ଆଗମନ ପ୍ରଭାବରେ ଆମର 17 ଏବଂ 18 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି, ସେଠିରେ ହାଲୁକା ବର୍ଷାର ସମ୍ଭାବନା ରହୁଛି। 17 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତାପରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ କଟକ ଏବଂ ଢେଙ୍କାନାଳ, ଏ ଜିଲ୍ଲା ଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିବ। ପାଖାପାଖି ଉତ୍ତର ଓଡ଼ିଶାର ପ୍ରାୟ ଅଞ୍ଚଳରେ ଆକାଶ ମେଘୁଆ ରହିବାର ସମ୍ଭାବନା ରହୁଛି। ସେପରି 18 ତାରିଖରେ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ ଏବଂ ଯାଜପୁର ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟେ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହୁଛି। ଆଗାମୀ ଯେଉଁ 2 ଦିନ ରହୁଛି, ଯେହେତୁ ଗୁରୁଚାପ ବଳୟ ବର୍ତ୍ତମାନ ରାଜ୍ୟ ଉପରେ ସକ୍ରିୟ ରହୁଛି, ତା ପ୍ରଭାବରେ ଘନ କୁହୁଡ଼ିର ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି। ଗତକାଲି ମଧ୍ୟ, ଯେଉଁଟାକି ଗତକାଲି ରାତ୍ରିରୁ ମଧ୍ୟରାତ୍ରିରୁ ଆଜି ସକାଳ ମଧ୍ୟରେ ଘନ କୁହୁଡ଼ି କେତେକ ଅଞ୍ଚଳରେ ଦେଖାଯାଇଛି। କଟକରେ ଆମର 50 ମିଟର ରହିଥିଲା ଦୃଶ୍ୟମାନ ଦୂରତା, ଢେଙ୍କାନାଳରେ ମଧ୍ୟ 50 ମିଟର। ତା ସହିତ ଆମର ଚାନ୍ଦବାଲି, ବାଲେଶ୍ୱର ଏସବୁ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିଥିଲା। ଭୁବନେଶ୍ୱରରେ ମଧ୍ୟ ଆମର 200 ମିଟର ରହିଥିଲା ଦୃଶ୍ୟମାନ ଦୂରତା। ଆଗାମୀ ଯେଉଁ 24 ଘଣ୍ଟା ପାଇଁ ଯେଉଁ ଜିଲ୍ଲାଗୁଡ଼ିକ ଆକଳନ ଜାରି କରାଯାଇଛି, ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତାପରେ ରହୁଛି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ମୟୂରଭଞ୍ଜ, ଏସବୁ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ସମ୍ଭାବନା ରହୁଛି। ତା ସହିତ ଏହି ଜିଲ୍ଲାଗୁଡ଼ିକର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ରହିବ। ଦୃଶ୍ୟମାନ ଦୂରତା 200ରୁ 50 ମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ତେଣୁ ଯେଉଁ ମଧ୍ୟରାତ୍ରିରୁ ଖାସ କରିକି ସକାଳ ମଧ୍ୟରେ ଯେହେତୁ ଦୃଶ୍ୟମାନ ଦୂରତା କମୁଛି, ତେଣୁ ଯେଉଁ ଯାତାୟାତରୁ ଖାସ କରିକି ଯେଉଁ ଜାତୀୟ ରାଜପଥ ଗୁଡ଼ିକରେ ଦୁର୍ଘଟଣାର ସମ୍ଭାବନା ଥିବାରୁ ଯାତାୟାତ ଯେଉଁମାନେ କରୁଛନ୍ତି ସେମାନେ ସାବଧାନତା ଅବଲମ୍ବନ କରିବା ସହିତ ଯଦି ଅତି ଦୃଶ୍ୟମାନ କମ୍ ଦୂରତା କମ୍ ରହୁଛି, ତାହେଲେ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି।
ତାପମାତ୍ରା କମ ଓଡ଼ିଶାରେ ଯଦି କହିବା, ତାହେଲେ ତାପମାତ୍ରା ପୁଣି ଶୀତର କିଛି ପରିବର୍ତ୍ତନ ଆସିବ?
ବର୍ତ୍ତମାନ ଆଗାମୀ ଯେଉଁ 5 ଦିନ ପାଇଁ ଆକଳନ ଜାରି କରାଯାଇଛି, ସେଥିରେ ଆପଣ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କାରଣ ବର୍ତ୍ତମାନ ଯେଉଁ ରହୁଛି ଗୁରୁଚାପ ବଳର ପ୍ରଭାବ ରହୁଛି, ଅର୍ଥାତ୍ ସାମୁଦ୍ରିକ ବାୟୁ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି। ତେଣୁ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଯଦି ଦେଖିବା, ଆମର ପ୍ରାୟ ଅଞ୍ଚଳରେ ବର୍ତ୍ତମାନ ସ୍ୱାଭାବିକ ଠାରୁ ଅଧିକ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଉଛି।